ଟ୍ରମ୍ପଙ୍କ ବାଚାଳାମି, ବିଶ୍ୱ ବଜାରରେ ଅସ୍ଥିରତା। ପୁଣି ବଢିଯିବ ପେଟ୍ରୋଲ ଓ ଡିଜେଲ ଦର। ସାଧାରଣ ଲୋକଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 2.5 ମାସ ହୋଇଯିବ ବିଶ୍ୱ ବଜାରରେ ଅସ୍ଥିରତା ଲାଗି ରହିଛି, ଯାହାର ସିଧାସଳଖ ପ୍ରଭାବ ବିଭିନ୍ନ ଦେଶ ଉପରେ ପଡ଼ିଛି। ଭାରତରେ ତୈଳ ଓ ଇନ୍ଧନର ମୂଲ୍ୟ ବୃଦ୍ଧି ଘଟିଛି। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ବଢ଼ୁଥିବାରୁ ହରମୁଜ ସଙ୍କଟ ସୃଷ୍ଟି ହୋଇଥିଲା, ଯାହାଦ୍ୱାରା ଇନ୍ଧନ ଓ ତୈଳ ଯୋଗାଣ ବ୍ୟାପକ ଭାବରେ ପ୍ରଭାବିତ ହେଉଛି। ଆଉ ଏବେ ପୁଣି ଥରେ ଏହି ପ୍ରଭାବ ଦ୍ୱିଗୁଣିତ ହେବାକୁ ଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକ ନିଷ୍ପତ୍ତି ବିଶ୍ୱ ତୈଳ ବଜାରରେ ସୃଷ୍ଟି କରିଛି ଅସ୍ଥିରତା। ମିଳିଥିବା ସୂଚନା ମୁତାବକ, ଟ୍ରମ୍ପ ପ୍ରଶାସନ ରୁଷୀୟ ଅଶୋଧିତ ତୈଳ କ୍ରୟ ଉପରେ ଅସ୍ଥାୟୀ ଛାଡ଼କୁ ବୃଦ୍ଧି କରିବାକୁ ମନା କରିଦେଇଛନ୍ତି। ଏହି ଛାଡ଼ର ସମୟସୀମା ମେ 16ରେ ଶେଷ ହୋଇଯାଇଛି। ମଧ୍ୟପ୍ରାଚ୍ୟରେ ସଙ୍କଟ ଏବଂ ହରମୁଜ ପ୍ରଣାଳୀରେ ଉତ୍ତେଜନା ମଧ୍ୟରେ ଭାରତ ଲଗାତାର ଭାବରେ ରୁଷଠାରୁ ତେଲ କିଣୁଥିବାରୁ ଏହି ନିଷ୍ପତ୍ତି ଭାରତ ପାଇଁ ଏକ ବଡ଼ ସମସ୍ୟା ହୋଇପାରେ ବୋଲି କୁହାଯାଉଛି। କାହିଁକିନା ରୁଷ ବିଶ୍ୱର ସବୁଠାରୁ ବଡ଼ ଅଶୋଧିତ ତୈଳ ରପ୍ତାନିକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଏହି ସମୟରେ ଆମେରିକା ରାଷ୍ଟ୍ରପତିଙ୍କ ଏପରି ନିଷ୍ପତ୍ତି ବିଶ୍ୱ ତୈଳ ଯୋଗାଣ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଆଗାମୀ ଦିନରେ ପେଟ୍ରୋଲ, ଡିଜେଲ ଏବଂ ଅନ୍ୟାନ୍ୟ ଇନ୍ଧନର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷଜ୍ଞମାନଙ୍କ ଅନୁସାରେ, ଯଦି ଅଶୋଧିତ ତୈଳର ମୂଲ୍ୟ ଦୀର୍ଘ ସମୟ ପାଇଁ ବୃଦ୍ଧି ପାଇବ, ତେବେ ଏହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ନିକଟରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ବୃଦ୍ଧି ପାଇଛି। ପୂର୍ବରୁ ଏଲପିଜି ଦର ବୃଦ୍ଧି ପାଇଥିଲା। ଗୋଟିଏ ପଟେ ବିଶ୍ୱ ବଜାରରେ ଅସ୍ଥିରତା, ଆଉ ଏପଟେ ଭାରତୀୟଙ୍କ ପକେଟ ଉପରେ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି। ଯଦି ବିଶ୍ୱ ବଜାରରେ ଏପରି ଅସ୍ଥିରତା ଲାଗି ରହେ, ତେବେ ଆଗାମୀ ଦିନରେ ଭାରତକୁ ବଡ଼ ସଙ୍କଟର ସାମ୍ନା କରିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।